ଅପରାଜିତାଙ୍କଠୁ ଦୂରେଇ ଗଲେଣି ଘନିଷ୍ଠ ଓ ଅନୁଗତ। ନିରାଶା ଭିତରେ ସମୟ କାଟୁଛନ୍ତି ସାଂସଦ ମ୍ୟାଡାମ। ଭାଇରାଲ ହେଉଛି ମ୍ୟାଡାମଙ୍କ ମିଛେଇ ରାଣୀ ଉପାଧି। ଚକ୍ରବ୍ୟୁହରେ ସାଂସଦ ମ୍ୟାଡାମ ଅପରାଜିତା। ସମର୍ଥକଙ୍କ ସପୋର୍ଟ କମିବା ସହ ପରାଜୟ ଭୟରେ ନିରାଶ ହେବାକୁ ଲାଗିଲେଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡାମ ଷଡ଼ଙ୍ଗୀଙ୍କ ଅନେକ ଘନିଷ୍ଠ ଅନୁଗତ ଏବେ ତାଙ୍କଠାରୁ ଦୂରରେ। ନିଜର ଅହଙ୍କାର ଆଚରଣ, ଅସଂଯତ ଭାଷା ପାଇଁ ସେମାନେ ଖାଲି ସାଂସଦଙ୍କଠାରୁ ଦୂରେଇ ଯାଇନାହାନ୍ତି, ବରଂ ମିଛେଇ ରାଣୀ ପରି ଅନନ୍ୟ ଉପାଧି ଦେଇ ତାଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ସାମାଜିକ ଗଣମାଧ୍ୟମରେ ସାଂସଦଙ୍କ ଏହି ନୂଆ ଉପାଧି ମୋବାଇଲରୁ ମୋବାଇଲ ଘୂରି ବୁଲୁଛି। ଏହା ସତ୍ତ୍ୱେ ସାଂସଦ ମ୍ୟାଡାମଙ୍କ ବୁଦ୍ଧି ଉଦୟ ହେବା ପରି ମନେ ହେଉନାହିଁ। ପଦ୍ମଦଳକ ଶୀର୍ଷ ନେତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସଂକ୍ରାନ୍ତ ମନ୍ତବ୍ୟ ପରେ ମନେ ମନେ ମୁଖ୍ୟମନ୍ତ୍ରୀ ସୂଚୀର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସାଂସଦ ଏବେ ନିରାଶ। ପରାଜୟ ଭୟରେ ଭୟଭୀତ ମିଛେଇ ରାଣୀ ପଦ୍ମ ଦଳରେ ତିଷ୍ଠି ରହିବା ପାଇଁ ପ୍ରତିପକ୍ଷ ଶଙ୍ଖ ଦଳର ନେତାମାନଙ୍କ ପ୍ରତି ଅପଶବ୍ଦ ପ୍ରୟୋଗରେ ନିଜ ଦଳର କେନ୍ଦ୍ରମନ୍ତ୍ରୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କୁହାଯାଉଛି। ପତିଆରା ପ୍ରତିଦ୍ୱନ୍ଦ୍ୱିତାରେ ପଛରେ ପଡ଼ିବା ପରେ ନିଜ ଦଳର ନେତାଙ୍କ ଉପରେ ସାଂସଦ ଯେପରି ଶବ୍ଦ ପ୍ରତିପକ୍ଷଙ୍କ ପ୍ରତି ପ୍ରୟୋଗ କରୁଛନ୍ତି, ତାହାକୁ ସବୁ ସ୍ତରରେ ତୀବ୍ର ନିନ୍ଦା କରାଯାଉଛି। ରାଜନୀତି ଆକ୍ଷେପ ଓ ପ୍ରତ୍ୟାକ୍ଷେପ ଏକ ସାଧାରଣ କଥା। ମାତ୍ର ସାଂସଦ ଯେପରି ବ୍ୟକ୍ତିଗତ ସ୍ତରକୁ ଯାଇ କୁତ୍ସିତ ଶବ୍ଦ ପ୍ରୟୋଗ କରୁଛନ୍ତି, ତାହା ଓଡ଼ିଶାରେ ସାଧାରଣ ଲୋକେ ବି ଗ୍ରହଣ କରିପାରୁନଥିଲେ ମଧ୍ୟ ତାଙ୍କ ନିକଟରେ ଦୀର୍ଘ ବର୍ଷ ଧରି ରାଜନୈତିକ ସହଯୋଗୀ ଥିବା ନେତାମାନେ ଏଥିରେ ଆଦୌ ଆଶ୍ଚର୍ଯ୍ୟାନ୍ୱିତ ନୁହନ୍ତି ବୋଲି କହୁଛନ୍ତି। ଯିଏ ଠାକୁରଙ୍କ ପାଦୁକାକୁ ସମ୍ମାନ ଦେଇ ଜାଣେ ନାହିଁ, ଝୋଟି ମୁରୁଜ ଉପରେ ଚପଲ ପିନ୍ଧି ମାଡ଼ିଯାଏ, ତାଙ୍କଠାରୁ କ'ଣ ଅଧିକ ଆଶା କରାଯିବ ବୋଲି ସାଂସଦଙ୍କ ନିନ୍ଦୁକମାନେ କହିଛନ୍ତି। Bureau report, rising Odisha.